କାର୍ଯ୍ୟକ୍ରମ କାହିଁକି ଆୟୋଜନ ହେଇଛି?
ମୁଁ ଦଳ ତ୍ୟାଗ କଲି ଆଜି ଏବଂ ସେଥିପାଇଁ ମୋର ଲୋକମାନଙ୍କୁ ଡାକିଥିଲି, ଭବିଷ୍ୟତରେ କେହି ନ କୁହନ୍ତୁ ଯେ ସିଧୁ ଭାଇ ଆମକୁ ପଚାରିକିରି ଗଲେନି। ଏବଂ ତାଙ୍କର ବିଚାର ମଧ୍ୟ ମୁଁ ନେଉଥିଲି। ମୁଁ ସେମାନଙ୍କୁ ସମସ୍ତଙ୍କୁ ଡାକିକିରି ଆଜି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ, ଡିସ୍କସନ୍ ହେଲା ପରେ ମୁଁ ଆଜି ରିଜାଇନ୍ କରିଛି।
କାହିଁକି ବିଜେପି ଦଳରୁ ରିଜାଇନ୍ କଲେ, କ'ଣ କାରଣ ଅଛି?
ବିଜେପି ଦଳରୁ ରିଜାଇନ୍ କରିବାର କାରଣ ଗୋଟେ ଯେ କ'ଣ ବି କ'ଣ ହେଇଥିବ, ବଟ୍ ମୁଁ ଏ ଦଳରେ ଇଣ୍ଡିପେଣ୍ଡେଣ୍ଟଲି ଲୋକମାନଙ୍କର କାମ କରିପାରିବି ନାହିଁ ଏବଂ ଲୋକମାନଙ୍କୁ ଆଗାମୀ ଇଲେକ୍ସନରେ ମୁଁ ଜିତେଇ ପାରିବି ସେ ପ୍ରକାର ମୋର ବିଶ୍ୱାସ ରହିଲା ନାହିଁ। ବର୍ତ୍ତମାନ ଏମାନେ ଦଳକୁ ବିଭାଜିତ କରିବା ପାଇଁ ମୁଁ ଇଆଡ଼େ ଗଢ଼ି ଗଢ଼ି ଚାଲିଛି, ସେମାନେ ଆହୁରି ଚାରି ଚାରିଟା କ୍ୟାଣ୍ଡିଡେଟ୍ ଠିକ୍ଠାକ୍ କରିକିରି ସେମାନେ ଦଳକୁ ବିଭାଜନ କରିବା ପାଇଁ ଚାହିଁଛନ୍ତି। ଅତୀତରେ ମଧ୍ୟ କଥା ରହିଛି, ଅତୀତରେ ମଧ୍ୟ ନଜିର ରହିଛି, ଯେଉଁମାନେ ଗତଥର ସାବଟେଜ୍ କରିଥିଲେ ଦଳକୁ, ବର୍ତ୍ତମାନ ସେମାନଙ୍କୁ ମୁଖ୍ୟ ମୁଖ୍ୟ ଜାଗାରେ ରଖିଦିଆହେଇଛି। ଏବଂ ଗତଥର ଜାଣି ଶୁଣିକିରି ମୋତେ ହରା ହେଲା। ମୁଁ ଯେତେବେଳେ ଲୋକମାନଙ୍କ ପାଖରୁ ଜାଣିଲି, ସେଇ ଦିନରୁ ମୋର ବିତୃଷ୍ଣା ଭାବ ଜାତ ହୋଇଥିଲା। କାମ କରୁଥିଲି, କିନ୍ତୁ ଯେତେବେଳେ ମୁଁ କନଫର୍ମ ହେଲି ଯେ ଏମାନେ ନୀତି ଆଦର୍ଶର କଥା କହୁଛନ୍ତି, କିନ୍ତୁ ଲୋକମାନଙ୍କ ପାଖରେ ନୀତି ଆଦର୍ଶ ହିସାବରେ ସେମାନେ କାର୍ଯ୍ୟରେ କରୁନାହାନ୍ତି, ଯେଉଁଥିପାଇଁ ମୁଁ ମର୍ମାହତ, କଣଠେସା, ଅଣନିଶ୍ୱାସୀ ହେଲା ପରେ ଆଜି ସମସ୍ତ ଲୋକମାନଙ୍କୁ ଡାକିକିରି ଆଜି ମୁଁ ରିଜାଇନ୍ ଦେଇଛି। ଏବଂ ଲୋକମାନେ ମଧ୍ୟ ଚାହୁଁଥିଲେ ଯେ ସିଧୁ ଭାଇ ଆପଣ ରିଜାଇନ୍ ଦିଅନ୍ତୁ ବୋଲିକିରି।
ତେବେ ଆଉ ଗୋଟେ ବଡ଼ ଚର୍ଚ୍ଚା ହେଉଛି, ଆପଣ ବିଜେଡ଼ିରେ ମିଶିବାକୁ ନେଇକି ମଧ୍ୟ ଚର୍ଚ୍ଚା ଆସୁଛି।
ବିଜେଡ଼ିରେ ମିଶିବା କଥା ଅଲଗା କଥା ଭାଇ। ମୁଁ ଯେମିତି ମିଶିଲା ବେଳେ, ମୁଁ ବର୍ତ୍ତମାନ ଛାଡ଼ିଲା ବେଳେ ମୁଁ ଲୋକମାନଙ୍କୁ ପଚାରିଥିଲି, ଲୋକମାନେ ଯଦି କହିବେ ଯେ ଆମେ ଏଇ ଷ୍ଟେପ୍ ନେବା, ମୁଁ ବିଚାର କରିବି। ନଚେତ୍ ଯଦି ଲୋକମାନେ କହିବେ ନାହିଁ, ହୁଏତ ରାଜନୀତି ବି ଛାଡ଼ି ଦେଇପାରେ। କିନ୍ତୁ ଲୋକମାନଙ୍କର ସେବା କରିବି, ବରଂ ଇଣ୍ଡିପେଣ୍ଡେଣ୍ଟଲି ବି ଲୋକମାନଙ୍କର ସେବା କରିବି। ମୁଁ ମାଳତୀ ଚୌଧୁରୀ, ନବକୃଷ୍ଣ ଚୌଧୁରୀଙ୍କର ଛାଞ୍ଚରୁ ଗଢ଼ା, ତୁଳସୀ ମୁଣ୍ଡା ପଦ୍ମଶ୍ରୀଙ୍କର ଛାଞ୍ଚରୁ ଗଢ଼ା। ମୋତେ ମୋର ଆତ୍ମାର ଇନ୍ଧନ ହେଉଛି ଲୋକମାନଙ୍କର ସେବା କରିବା। ଆତ୍ମାର ଇନ୍ଧନ ହେଉଛି ମୋର ଆତ୍ମାର ଇନ୍ଧନ ହେଉଛି ଲୋକମାନଙ୍କର ସେବା କରିବା। ଲୋକମାନଙ୍କୁ ସେବା କଲେ ମୋ ଆତ୍ମାଟି ଶାନ୍ତି ପାଏ। ଏ କଥା ସମସ୍ତ ଲୋକ ଜାଣିଛନ୍ତି।
କେଉଁ ଦଳରେ ଆପଣ ଯୋଗ ଦେବେ ବୋଲି ଭାବୁଛନ୍ତି?
ମୁଁ ବର୍ତ୍ତମାନ ସୁଦ୍ଧା କିଛି ଭାବି ନାହିଁ, କିନ୍ତୁ ଆମର ଯେଉଁ କର୍ମୀମାନେ ଆସିଥିଲେ, ପୁନର୍ବାର ମୁଁ ତାଙ୍କ ସାଙ୍ଗରେ ବସିବି। ବସିକିରି କଥାବାର୍ତ୍ତା ହେଲା ପରେ ସେମାନେ ଯାହା ନିଷ୍ପତ୍ତି ନେବେ, ମୁଁ ସେ ନିଷ୍ପତ୍ତିକୁ ମାନିବା ପାଇଁ ଚେଷ୍ଟା କରିବି।